ମାଗଣା ସ୍ୱାସ୍ଥ୍ୟ ସେବା ନାଁରେ ଗାଁ ଗାଁରେ କ୍ୟାମ୍ପ କରି ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛି ସାଇ ସବୁରି ହସ୍ପିଟାଲ। ମାଗଣାରେ ଚିକିତ୍ସା ହେବ କହି ଗରିବ ଲୋକଙ୍କୁ ସାଙ୍ଗରେ ନେଉଥିଲା, ଆଉ ଲୋକଙ୍କ ଚିକିତ୍ସା କରିବା ବଦଳରେ ସେମାନଙ୍କ ପାଖରୁ ଚାଲାକ କରି ଟଙ୍କା ହଡ଼ପ କରୁଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଏ ଗରିବ ମହିଳାମାନେ ହାତରେ ଭୁବନେଶ୍ୱରରେ ଥିବା ସେହି ସାଇ ସବୁରି ହସ୍ପିଟାଲର ବିଲ୍ ପେପର ଧରି ଧାରଣାରେ ଠିଆ ହୋଇଛନ୍ତି। ଆଉ ସେପଟେ କିଛି ମହିଳା ମେଡିକାଲର ଦଲାଲ ଉପରେ ଚିତ୍କାର ମଧ୍ୟ ଛାଡ଼ୁଛନ୍ତି। କେବଳ ସେତିକି ନୁହେଁ, ନିଜେ ଠକାମିର ଶିକାର ହେବା ପରେ ଏବେ ସେହି ଠକ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି। କିନ୍ତୁ ତାଙ୍କର ଏପରି କାର୍ଯ୍ୟ ପଛରେ ଲୁଚି ରହିଥିବା ସେହି ଘଟଣା ବିଷୟରେ ଯଦି ଆପଣ ଶୁଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବେକରେ ଷ୍ଟେଥୋସ୍କୋପ୍ ପକାଇ ଠିଆ ହୋଇଥିବା ଏହି ଯୁବକର ନାଁ ହେଉଛି ହିମାଂଶୁ ଦାସ, ଯିଏକି ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ଏହି ନିରୀହ ଲୋକଙ୍କ ପାଖରୁ ଟଙ୍କା ହଡ଼ପ କରିନେଇଛି। ସାଇ ସବୁରି ହସ୍ପିଟାଲରେ ଦଲାଲ ଭାବରେ କାମ କରୁଥିବା ବେଳେ ନିରୀହ ଲୋକଙ୍କ ପାଖକୁ ଆସି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାକୁ କହିଥିଲା। ଆହୁରି ବଡ଼ ବଡ଼ ଡାକ୍ତରଙ୍କୁ ଡାକି ତାଙ୍କର ଚିକିତ୍ସା କରାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଶିବିର ପରେ 25ରୁ ଅଧିକ ଲୋକଙ୍କୁ ଚିକିତ୍ସା ପାଇଁ ସାଇ ସବୁରି ହସ୍ପିଟାଲରେ ଆଡମିସନ୍ ହେବାକୁ ପଡ଼ିବ କହି ସାଙ୍ଗରେ ନେଇ ଭୁବନେଶ୍ୱର ଆସିଥିଲା। ଆଉ ସେହି ହସ୍ପିଟାଲରେ ମାଗଣା ଚିକିତ୍ସା ସାଙ୍ଗକୁ ଖାଇବା ପିଇବା ସହିତ ଉତ୍ତମ ସେବା ମିଳିବ ବୋଲି ମଧ୍ୟ କହିଥିଲା। କିନ୍ତୁ ସେହି ସାଇ ସବୁରି ହସ୍ପିଟାଲରେ ଚିକିତ୍ସା ବଦଳରେ ନିରୀହ ଲୋକଙ୍କଠାରୁ ମାଗଣା ଚିକିତ୍ସା ତ ଦୂରର କଥା, ଭାତ ଡାଲମା ଠାରୁ ଆରମ୍ଭ କରି ପିଇବାକୁ ଦେଇଥିବା ପାଣିର ବିଲ୍କୁ ମଧ୍ୟ ସିଏ ଆଡ୍ କରି ଟଙ୍କା ହଡ଼ପ କରିଥିଲା। କାହାର ବିନା ଅପରେସନରେ ବିଲ୍ ହେଇଛି ତ ଆଉ କାହାର ମେଡିସିନ ଖର୍ଚ୍ଚର ବିଲ୍ ତିଆରି କରି ନିରୀହ ଲୋକଙ୍କ ପାଖରୁ ଏମିତି ଲୁଟି ନେଇଥିଲା ହସ୍ପିଟାଲ କର୍ମଚାରୀ। ଆଉ ଏସବୁରେ ମେଡିକାଲକୁ ସାହାଯ୍ୟ କରୁଥିବା ଏ ଦଲାଲ ଏହାର ମୁଖ୍ୟ ନାୟକ ଭାବରେ ଗାଁ ଗାଁ ବୁଲି ମାଗଣା ସ୍ୱାସ୍ଥ୍ୟସେବା ନାଁରେ ରୋଗୀମାନଙ୍କ ଏହି ସାଇସବୁରି ହସ୍ପିଟାଲକୁ ଆଣୁଥିବା ବେଳେ ଆଜି କିନ୍ତୁ ତାର ଅସଲ ମୁଖା ଖୋଲିଯାଇଛି।
ରାଣୀପଡ଼ା ପିଲା ଜୁଲୁ।
ହେଁ?
ଜୁଲୁ।
ଜୁଲୁ କ'ଣ?
ଟାଇଟଲ୍ ଜାଣିନାହିଁ। ନାଇଁ, କ୍ୟାମ୍ପ କଲେ ପଇସା ପତ୍ର ନୁହେଁ। ସିଏ ଯେଉଁ ଫ୍ରି ଯେଉଁ କ୍ୟାମ୍ପରେ ରହିବା ଆସିକି ମାନେ ରହିକି ବୁଝାବୁଝି କଲେ, ସେ ଯେଉଁ ଖାଇବା ପିଇବା ଭଲ ମନ୍ଦ ତାଙ୍କୁ ଦିଆଯାଏ। ସେ ଯାହା ଖାଇବା ଆସେ ହୋଟେଲରୁ, ଯାହା ଖାଇବା ଆସେ ସମସ୍ତେ ଖାଆନ୍ତି। ଜୁଲୁ ଆସିକି ସେ ସରପଞ୍ଚ ହେଇକି ସବୁ ଆସିକି ଦେଖା କରି କଥା କରିଦେଇଥିଲେ।
ହେଁ?
ତେବେ ଏମିତି ଏକ ଘଟଣା ଯାଜପୁର ଜିଲ୍ଲା ପାଟଣା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ହିମାଂଶୁ ନାମକ ଏହି ବ୍ୟକ୍ତି ପ୍ରଥମେ ରାଜଧାନୀ ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ଥିବା ସାଇସବୁରି ହସ୍ପିଟାଲରେ ଡକ୍ୟୁମେଣ୍ଟ ଦେଖାଇ ହେଲ୍ଥ କ୍ୟାମ୍ପ ପାଇଁ କହିଥିଲା ବେଳେ ଲୋକଙ୍କ ମାଗଣାରେ ଚିକିତ୍ସା କରିବା ପାଇଁ କହିଥିଲା। କିନ୍ତୁ ଚିକିତ୍ସା ବଦଳରେ ନିରୀହ ଲୋକଙ୍କ ପାଖରୁ ଟଙ୍କା ଲୁଟି ନେଇଥିଲା। ଆଉ ଲୋକଙ୍କୁ ଚିକିତ୍ସା କରିବା ବଦଳରେ ତାକୁ ହଇରାଣ ମଧ୍ୟ କରିଥିବାର ଅଭିଯୋଗ ଦେଖିବାକୁ ମିଳିଛି।
ଆମର ସେ ପେଟଟା କାଲି ହଜମ କରିପାରୁନଥିଲି, ଆଉ ଗଳବଳ ହେଉଛି, ଆଉ ଥିର ଗୁଡ଼ା ଟାଣୁଛି, ଏତିକି। ଆଉ ସେ ମେଡ଼ିକାଲକୁ ନେଇକି ସବୁ ଚିକିତ୍ସା କରିବେ, ଭଲ ହେବ, ଆଉ ଖାଇବା ପିଇବା ସବୁ ଭଲ ଦେବେ, ଏମିତି ଆମକୁ କହିଲା। ଆଉ ପାଣି ପିଇବାକୁ ବି ସେଇଠି ଆମକୁ ଜାଗା ନାହିଁ। ସେ କହିନୁ ମେଡ଼ିକାଲରେ ତମେ କହିଲ, ଆଉ କାହିଁକି ଆମର ଗିଲାସ ନାହିଁ ଆଉ ବ୍ରସ୍ ନାହିଁ, ଆଉ କେଉଁଥିରେ ଔଷଧ ଦେଲେ ପାଣି ପିଇବୁ? ଡକ୍ଟରକୁ କହୁଛି, ଔଷଧ ଦେଉଛୁ, କାଲି ସେମିତି ଗିଡ଼ି ଦେବି ନା କ'ଣ? ସେ କାର୍ଡ଼ରୁ ନେଇଗଲେ ସେମାନେ। ଆମେ ତ ଜାଣିନୁ ନା, ମୂର୍ଖ ଲୋକ। ମୁଁ କହିଲି ପାଠ ବି ପଢ଼ିନୁ, ଆମ ମୋବାଇଲ ବି ଆଣିନୁ, ଆଉ ତମର ସବୁ କାର୍ଡ଼ରେ କ'ଣ କ'ଣ କାଟିଲା ଆମେ ଜାଣିନୁ ବୋଲି ପଚାରିଲା ବେଳକୁ କମ୍ପ୍ୟୁଟର କହିଲା, କମ୍ପ୍ୟୁଟର ଯେଉଁ ମାଇକିନାଟା ଅଛି, ସେ ମାଇକିନା କହିଲା, ଆଉ ତମର 15,000 ଲେଖା ଟଙ୍କା କଟିଲା, ତୁ ଜାଣିନୁ କିଲୋ ମାଉସୀ? ମୋତେ କହୁଛି। ମୁଁ ଜାଣିନାହିଁ, ମୁଁ ପାଠ ପଢ଼ିନାହିଁ, କେମିତି ଜାଣିବି? ମୋବାଇଲ ବି ନାହିଁ, ମୋବାଇଲ ନମ୍ବର ବି ନାହିଁ, ଏମିତି ତାକୁ କହିଲି।
ଖାଲି ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ନବନ ଓଡ଼ିଆ।